ନମସ୍କାର। 10-12 ଦିନ ପରେ ମୁଁ ଆଜି ମୋ ଘର ଯୋଜନା ଉପରେ କିଛି ମୋ ମନ୍ତବ୍ୟ ରଖିବି ବୋଲି ଭାବିଲି। ଯେଉଁଦିନ ମୋ ଘର ଯୋଜନା ଆରମ୍ଭ ହେଲା, ମୁଁ ଶୁଣିଲି, ମୁଁ କହିଲି ଯାହା ହଉ, ସମସ୍ତେ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସଚିବ, ଗୋଟେ ଏକ ନମ୍ବର ସ୍କିମ୍ ବି ମଧ୍ୟ ଲଞ୍ଚ କଲେ। ଖୁସି ହେଲି। ମୁଁ ଭୁଲ କଲେ ପ୍ରଥମ ଲୋକ କ୍ରିଟିସାଇଜ୍ କରିବି, ଠିକ୍ କଲେ ବିରୋଧୀ ଦଳରେ ରହିଲେ ମଧ୍ୟ ମୁଁ ତାକୁ ବାହାବା ମଧ୍ୟ ଦେବି। ମୁଁ ଏଇଟା ବାହାବା ଦେବା ପୂର୍ବରୁ ମୁଁ ଆ ଭିତରକୁ ଯାଇ ଦେଖିଲି, ବାହାବା ଦେବାର ଭଳିଆ ଜିନିଷ କିଛି କରାଯାଇ ନାହିଁ। କାରଣ ଯେତେବେଳେ ପ୍ରଥମେ ଏ ଫ୍ରି ଘର ଦେବା ଯୋଜନା ଆରମ୍ଭ ହେଲା, ଇନ୍ଦିରା ଆବାସ ନାଁରେ ଆରମ୍ଭ ହେଲା, ସେତେବେଳେ ଇନ୍ଦିରା ଆବାସ ନାଁରେ ଦିଆଯାଉଥିଲା। ସେତେବେଳେ ରାଜ୍ୟ ସରକାର ଦେଉଥିଲେ 25% ଆଉ କେନ୍ଦ୍ର ସରକାର ଦେଉଥିଲେ 75%। ଧୀରେ ଧୀରେ ମୋଦି ସରକାର ଆସିଲେ, ଏଠି ନବୀନ ବାବୁ ଆସିଲେ। ମୋଦି ସରକାର ଆଉ ନବୀନ ବାବୁ ମିଶିକି ତାକୁ 40%, 60% କରିଦେଲେ। ରାଜ୍ୟ ଦେବ 40, କେନ୍ଦ୍ର ଦେବ 60%। ଏ 60-40 ହେବା ପରେ ତାଙ୍କର ଯୁକ୍ତି ଲାଗିଲା, ଯେଉଁ ଘରରେ ଯେଉଁ ଫଳକ ଲେଖା ହେବ, ସେ ନା ମୋଦି ଲେଖା ହେବ ନା ବିଜୁ ଲେଖା ହେବ। କାରଣ ଇଏ କହିଲେ ଆମେ 40% ଦେଉଛୁ, ତମେ 40% ଦେଉଛ, ତମେ ଲେଖିପାରିବନି, ଆମେ 60% ଦେଉଛୁ। କିନ୍ତୁ ବିଜୁ ଜନତା ଦଳର ଯୁକ୍ତି ହେଲା, ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଉଛୁ, ତାର କମିଶନ ପଇସା କ'ଣ କଲେକ୍ସନ୍ କରୁଛୁ, ପରସେଣ୍ଟେଜ ଲାଞ୍ଚ ପଇସାଟା କଲେକ୍ସନ୍ କରୁଛୁ। କାହିଁକି ଏଟା ମାଳ ମାଳ ଦେଖୁଥିବେ କୋଉଭଳି ଭାବରେ ବିଡ଼ିଓ ବ୍ଲକରେ କୋଉଭଳି ଭାବରେ ପଇସା ସେମାନେ ନେଉଛନ୍ତି, ଆପଣ ତ ଦେଖୁଥିବେ। ସେ ଯାହା ବି ହଉନା କାହିଁକି, 40-60ରେ ତାଙ୍କର ଫାଇନାଲ୍ ହେଲା। ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଫ୍ରିରେ ଘର ଦିଆହେଉଥିଲା, ଗୋଟେ ଲୋକ ଘର ଖଣ୍ଡେ ପାଇଲା, ସେ ତାର ଯେମିତି ହଉ, ଛୋଟିଆ ହଉ ବଡ଼ ହଉ, ଘର ଖଣ୍ଡେ କଲା ବା ତା ହାତରୁ କିଛି ପଇସା ଲଗେଇ ଘର ଖଣ୍ଡେ ସେ ତାର କଲା। କିନ୍ତୁ ବର୍ତ୍ତମାନ କ'ଣ କଲେ? ବର୍ତ୍ତମାନ ଋଣ ଦେବେ ତିନି ଭାଗ, ଚାରି ପ୍ରକାର ଋଣ: ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଆଉ 3 ଲକ୍ଷ ଟଙ୍କା। ଏ ଋଣ କ'ଣ ପାଇଁ? ଋଣ ଦେଲେ ଗୋଟେ ଲୋକର କ'ଣ ବେନିଫିଟ୍ ହେବ, କ'ଣ ସୁବିଧା ସିଏ ପାଇବ, ଆଉ କେଉଁ ପରିସ୍ଥିତି କି 4 ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ ସେ ଯିବ? ଏ ଋଣ ପ୍ରଥମ ହେଲା କଥା ହେଲା, ସରକାର କହିଲେ ଆମେ ଷ୍ଟାମ୍ପ ଡ୍ୟୁଟି କିଛି ରଖିନୁ, ତା ପାଇଁ କିଛି ପଇସା ଲାଗିବନି। ଆରେ ବାବା, ଋଣ ଦବ କାହିଁକି? ପଇସା ଲାଗିବ ନ ଲାଗିବ ତା ପଛ କଥା। ଯେତେବେଳେ ସେ ଲୋକ ଯିବ ଋଣ ଆପ୍ଲାଏ କରିବାକୁ ମୋ ସେବା କେନ୍ଦ୍ରକୁ, ସେଠି ପଇସା ଦେବ, ରେଜିଷ୍ଟ୍ରେସନ ବାଲା ପଇସା ଦେବ। କୋଉଠୁ ଆଣିବ ସେ ତା ପଇସା? ଏତେ ପଇସା ଆଣିବ ସେ କୋଉଠୁ? ଯଦି ତା ପାଖରେ ପଇସା ଅଛି ଏତେ ପଇସା ଦେବାକୁ, 3 ଦିନ ଥର କଟକ ଦୌଡ଼ିବ, ପାଖକୁ ଦୌଡ଼ିବ, ରେଜିଷ୍ଟ୍ରି ଅଫିସକି ଦୌଡ଼ିବ। ଆଜି ରେଜିଷ୍ଟର ନାହାନ୍ତି, କାଲି ବାବୁ ନାହାନ୍ତି, ଆଜି ହେଇପାରିଲାନି। ତାର ସେତିକି ସକ୍ଷମ ଥାନ୍ତା, ସେ ଟୁକୁର ମୁକୁରି କରି କ'ଣ ଘର ଖଣ୍ଡେ କରିପାରିବନି? ଆପଣ ଯେଉଁ ଋଣ ଦେବେ, ମର୍ଗେଜ ରହିଲା ବ୍ୟାଙ୍କ ପାଖରେ। ବ୍ୟାଙ୍କ ତ ରାଜ୍ୟ ସରକାର ଅଣ୍ଡରରେ ନାହିଁ, ସେ କେନ୍ଦ୍ର ସରକାରଙ୍କ ଅଣ୍ଡରରେ। ଯେତେବେଳେ ଆଙ୍କର ବୁଝାମଣା କୋଉ ଦିନ ଚାଲୁଛି, କୋଉ ଦିନ ଭାଙ୍ଗି ଯାଉଛି, ଆପଣମାନେ ସମସ୍ତେ ବୁଝୁଥିବେ। କେତେବେଳେ ତାଙ୍କର ବୁଝାମଣା ଚାଲିଛି, କେତେବେଳେ ହାତ ମିଳାମିଳି କୋଳାକୋଳି ତ କେତେବେଳେ କିଳାକିଳି। ଆଜି ବ୍ୟାଙ୍କର କୌଣସି ପ୍ରକାର ବ୍ୟାଙ୍କର ନିୟନ୍ତ୍ରଣ କୌଣସି ପ୍ରକାର ରାଜ୍ୟ ସରକାରଙ୍କ ଉପରେ ନାହିଁ। କାଲି ସକାଳେ ମନେକର ଧରି ନିଅନ୍ତୁ, ଗୋଟେ ଗାଁରେ ବା ଗୋଟେ ପଞ୍ଚାୟତରେ 100 ଜଣ କି 200 ଲୋକ ଏ ଋଣ ନେଇଛନ୍ତି। ଯେଉଁ 200 ଲୋକ ଋଣ ନେଇଛନ୍ତି, ଛୋଟ ଛୋଟ ଋଣ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କାର ଋଣ ସେ ନେଇଛନ୍ତି। ସେ ଜାଗାରେ ଯେତେବେଳେ ସେ ଋଣ ଡିଫଲ୍ଟ ହେବେ, କ'ଣ ହବ? ସେ ସିଜ୍ କିଏ କରିବ? ବ୍ୟାଙ୍କ କରିବ। ବ୍ୟାଙ୍କ ଯେତେବେଳେ ସିଜ୍ କରିବ, ସେ ପଇସା ଯେତେବେଳେ ଦେଇ ନପାରିବ, ସେ ଜାଗାକୁ ମଧ୍ୟ ବାହାର ଲୋକ କିଣିପାରିବେନି। ସିଜ୍ କଲା ପରେ ବ୍ୟାଙ୍କ ତା ପଇସା କେମିତି ପାଇବ? ସେ ଶୁଣିବନି, ସେ ଅକ୍ସନ୍ କରିବ। ଅକ୍ସନ୍ କଲେ ସେ ପଇସା ପାଇବେ କେତେବେଳେ, କେବେ, କିଏ କେମିତି ପାଇବ? ସେ ଜାଗା ବାହାର ଲୋକ ଯାଇ କିଣିବେନି। କିଣିବେ କେଉଁମାନେ? ଏ ଯେଉଁ 25 ବର୍ଷ ହେଲା କଳାଧନ ଖାଇକିରି ବଡ଼ ବଡ଼ ବାବୁମାନେ, ବଡ଼ ବଡ଼ ଗୁମାସ୍ତାମାନେ ବସିଛନ୍ତି ଗାଁ ଗଣ୍ଡାରେ, ବା ଯେଉଁ ସରକାରୀ ଚାକିରିରେ ରିଟାୟାର୍ଡ ହେଇକି ବସିଛନ୍ତି, ବା ସରକାରୀ ଚାକିରିଆ ତହସିଲଦାର, କଲେକ୍ଟର, ଯେଉଁମାନେ ସବୁ ବର୍ତ୍ତମାନ କୋଟି କୋଟି ଟଙ୍କା ଯାହା ଘରୁ ପଡ଼ିଶା ଘରୁ ବାହାରୁଛି, ସେଇମାନେ ତାଙ୍କ ଅଞ୍ଚଳର ଗାଁ ଗହଳିର ଭିଟାମାଟି ଓ ଯେଉଁମାନେ ଛୋଟ ଛୋଟ ଲୋନ୍ ନେଇଥିବେ, ସେଇମାନଙ୍କଠୁ ସେ ଜମି ସେମାନେ ବ୍ୟାଙ୍କ ବାଲା ଲୋକ କିଣିକିରି ଗୁଣ୍ଡା ଲଗେଇକିରି ତାକୁ ବାହାର କରି ସେ ଜାଗାକୁ ନେବେ।
ଏଥିରୁ କ'ଣ ହବ? ଧୀରେ ଧୀରେ ପୁଣି ରାଜା ଶାସନକୁ ଚାଲି ଆସିବ, ଜମିଦାରୀ ଶାସନକୁ ଚାଲି ଆସିବ। ଇଏ ଲୋକଟି ତା ଭିଟାମାଟି ବିକିକିରି ଯାଇକି କୋଉଠି ମୁଣ୍ଡ ଗୁଞ୍ଜିବ? ଯୋଉ ଲୋକ ଋଣ ଦେଇକି ପଇସା ପରିଶୋଧ କରିକି ବ୍ୟାଙ୍କରୁ କାଗଜ ଆଣିଛି, ସେ ତାକୁ ଜାଗା ଖାଲି କରିବ। ଏ ଜାଗାରେ କ'ଣ ପରିସ୍ଥିତି ହେବ? ନବୀନ ସରକାର କ'ଣ କରିବାକୁ ଚାହୁଁଛନ୍ତି? କ'ଣ କରିବାକୁ ଚେଷ୍ଟା କରୁଛନ୍ତି ନବୀନ ସରକାର? ଯଦି ଆପଣ ଓଡ଼ିଶାବାସୀଙ୍କ ପାଇଁ ଏତେ ଦୁଃଖ ଦରଦ ଅଛି, ତାହେଲେ ଋଣ ନୁହଁ, ଯେଉଁଭଳି ହିସାବରେ ଆପଣ ସମ୍ପୂର୍ଣ୍ଣ ଘର ଦେଉଥିଲେ, ଆଉ କିଛି ପଇସା ବଢ଼େଇକିରି ସେ ବିଜୁ ପକ୍କା ଘର ହଉ ବା ଇନ୍ଦିରାବାସ ହଉ, ଯେଉଁ ନାଁରେ ଆପଣ ଚଲାଉଛନ୍ତି ପଛେ ଚଲାନ୍ତୁ, ଆମ ଲୋକ କିଛି ଘର ସାହାଯ୍ୟ ପାଆନ୍ତୁ। ଏ ଋଣ ଦେଇକିରି ଲୋକଙ୍କୁ ଆଉ ଭକୁଆ ବନାନ୍ତୁ ନାହିଁ। ନମସ୍କାର।